ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି Merry Christmas, so happy Merry Christmas all of you. ତ ଫାଇନାଲି ଆଜି ଆମେ ମର୍ଣ୍ଣିଂରୁ ଗୋଟେ ଜାଗାକୁ ବାହାରୁଛୁ, ତାଲଚେର ଯିବୁ ଟିଙ୍ଗିରି ଘରକୁ। ତ ଚାଲନ୍ତୁ, ଏବେ ଜଷ୍ଟ ଆମେ ବାହାରୁଛୁ। ଟାଇମ୍ ହେଇଗଲାଣି 8ଟା। 3-4 ଘଣ୍ଟାର ବାଟ। ବାଟରେ ଗଲାବେଳେ କିଛି ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go, start the vlog.
So friend, ଘରୁ ବାହାରି ଏବେ ଆମେ ଅଟୋରେ ଯାଉଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ସେଠୁ ପୁଣି ଯିବୁ କଟକ। କଟକରୁ ଗୋଟେ ବସ୍ରେ ଯିବୁ ତାଲଚେର। ତ ବହୁତ ଦିନ ପରେ ଫ୍ରେଣ୍ଡସ୍, ଏଇଠି ଆସିକି ବହୁତ ଦିନ ପରେ ତାଲଚେର ଯାଉଛୁ। ଏଇଟା ହେଇ ବସ୍ ବସିଗଲୁଣି ଆମେ ସିଟ୍ରେ। ପତିଦେବ ସେପଟେ ବସିଛନ୍ତି, ଆମେ ମା ପିଲା ତିନି ଜଣ ଗୋଟେ ସାଇଡ଼୍ରେ। ତ ଫାଇନାଲି ଆସି ଆମେ କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ନ୍ୟୁ ବସ୍ ଷ୍ଟାଣ୍ଡ ଯେଉଁଟା ହେଇଛି କଟକରେ। ତ ଥୁକୁଲ ମା ଗୁଗୁଲ ଆଗରେ ଚାଲିଛନ୍ତି। ତ ଚାଲନ୍ତୁ ଯିବା ଏବେ ତାଲଚେର ବସ୍ ଧରିବା। ପ୍ରାୟ 3-4 ଘଣ୍ଟାର ବାଟ, ବହୁତ ଥକା ଲାଗୁଛି ଫ୍ରେଣ୍ଡସ୍, କାରଣ ସକାଳୁ ଉଠିକି କାମ ସବୁ ସାରିକି ଆସିଛି। ଏପଟେ ଗୁଗୁଲ, ପତିଦେବ ବସ୍ ଯାଇଛନ୍ତି। ଆଉ କ'ଣ କରିବା, ବହୁତ ବାଟ। ଏଇଠି ତ ଆସି ପହଞ୍ଚିଗଲୁ ତାଲଚେରରେ। ତ ଏଇଠି ଗୋଟେ ଅଟୋ ଧରିଛୁ ତା ଘରକୁ ଯିବା ପାଇଁ, ମାନେ ଟିଙ୍ଗିରିଙ୍କ ଘରକୁ। ଏଠି ରେଲୱେ ଗେଟ୍ ପଡ଼ିଯାଇଛି ଟ୍ରେନ୍ର, ତ ୱେଟ୍ କରୁଛୁ। ଟ୍ରେନ୍ ଗଲା ପରେ ଲାଇନ୍ କ୍ଲିଅର୍ ହେଲେ ଆମେ ଯିବୁ। ଦେଖନ୍ତୁ କେତେ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ଛୋଟବେଳେ ଏ ଟ୍ରେନ୍ ଦେଖିବା ପାଇଁ ବହୁତ ମଜା ଲାଗେ ଫ୍ରେଣ୍ଡସ୍। ଏବେ ବଡ଼ ବେଳେ ବି ବହୁତ ମୋତେ ମଜା ଲାଗୁଛି, ଯେହେତୁ ମୁଁ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରୁଛି। ଟ୍ରେନ୍ ଗୋଟେ ଆସିଲେ ଆମେ ଦୌଡ଼ିକି ସ୍କୁଲ ପାଖରୁ ଟ୍ରେନ୍ ଲାଇନ୍ ପାଖକୁ ଯାଉଥିଲୁ ଟ୍ରେନ୍ ଦେଖିବା ପାଇଁ। ଛୋଟବେଳର ସ୍ମୃତିଟା ପୁରା ତାଜା ହେଇଯାଉଛି ମାନେ ଏ ଟ୍ରେନ୍ ଦେଖିକି। ତ ଭଉଣୀ ଘର ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ଏଇଟା କୋଇଲା ଟ୍ରେନ୍, ଯେହେତୁ ଏଠି ମାଇନ୍ସ ଏରିଆ ତାଲଚେରଟା, ଟିଙ୍ଗିରିଙ୍କ ଘର। ତ ଏଠି ଟ୍ରେନ୍ ଚାଲିଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କେତେ ଗାଡ଼ି ଅଟକିକି ରହିଛି। ଆସିକି ଟିଙ୍ଗିରି ଘରେ ପହଞ୍ଚିଗଲୁ। ତ ଟିଙ୍ଗିରି ଏଇଠି ହାଏ କହିଦେଉଛି ଆପଣମାନଙ୍କୁ। ଫାଇନାଲି ଟିଙ୍ଗିରି ଘରେ ପହଞ୍ଚିଗଲୁ। ଚେଞ୍ଜ କରୁନୁ, ଚେଞ୍ଜ ଚାଞ୍ଜ କରିକି ଖାଇବୁ। ବହୁତ ଜୋର ଭୋକ ଲାଗିଲାଣି ଫ୍ରେଣ୍ଡସ୍। ତ ଏବେ ଖାଇବା ବଢ଼ା ହେଇଗଲା, ଭାତ, ଡାଲି, ପାମ୍ପଡ଼ ଆଉ କ'ଣ ସେଇଟା ପନିର, କାକୁଡ଼ି ସାଲାଡ଼ ଆଉ ଗୋଟେ କୋବି ବିନ୍ସ ଭଜା। ତ ଟିଙ୍ଗିରି ବି ଆମ ସହିତ ଖାଉଛି। ଟିଙ୍ଗିରି ଖାଇନଥିଲା, ଆମକୁ ଅପେକ୍ଷା କରିଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଖାଇ ପିଇ ମୁଁ ଟିକେ ରେଷ୍ଟ ନେଇଛି, ବସିଛି ଟିକେ, ମୁଣ୍ଡଟା ଘୁରଉଛି, କାହିଁକି ବହୁତ ବାଟ ଜର୍ଣ୍ଣି କରିକି ଆସିଲୁ। ତ ମୁଁ ଏପଟେ ପତିଦେବ କମଳ ଘୋଡ଼େଇକି ଶୋଇଛନ୍ତି ପଛପଟ ଘରେ, ଦେଖନ୍ତୁ ଟିକେ ଦେଖାଯାଉଛି। ତ ମୁଁ ଆପଣମାନଙ୍କ ସହିତ ଟିକେ ଜିନିଷ ସେୟାର କରିବାକୁ ଚାହୁଁଛି ଫ୍ରେଣ୍ଡସ୍। ଆମ ଟିଙ୍ଗିରି ବହୁତ ସୁନ୍ଦର ସଜେଇଛି ମାନେ ଖ୍ରୀଷ୍ଟମାସ ପାଇଁ। ସିଏ ଏବେ ଯାଇଛି, ତାର ଗୋଟେ ଫଙ୍କସନ୍ ଥିଲା ତା ମାମା ସହିତ। ମୁଁ ଦେଖାଉଛି ତା ରୁମ୍ଟା। ଦେଖ, ଏଇଟା ଟିଙ୍ଗିରିର ରୁମ୍, ମାନେ ତାଙ୍କର ଏଇଟା ଡ୍ରଇଂ ହଲ୍ଟା। କେତେ ସୁନ୍ଦର ସଜେଇଛି ଟିଙ୍ଗିରି, ଦେଖନ୍ତୁ। ଆଉ ଗୁଗୁଲ ଥୁକୁଲ ତ ଘର ଅଳିଆ କରିବାରେ ମାଷ୍ଟର। ଆପଣମାନେ ମୋ ଘର ଦେଖିଥିବେ। ଦେଖନ୍ତୁ କେତେ ସୁନ୍ଦର ସଜେଇଛି ଆମର ଟିଙ୍ଗିରି ମା। ଆଉ ସେ ଯାଇଛି, ସେ ଥିଲେ ଆମେ କେକ୍ କାଟିଥାନ୍ତୁ, କିନ୍ତୁ କ'ଣ କରିବା, ଯେହେତୁ ସେ ଯାଇଛି ଗୋଟେ ଫଙ୍କସନ୍ର ଆୱାର୍ଡ଼ ଆଣିବା ପାଇଁ, ଡ୍ୟାନ୍ସ କରିଥିଲା। ତ ଦେଖନ୍ତୁ, ମୁଁ ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିଦେଉଛି। କାଲି ଆଡ଼କୁ ଯଦି ଅଲଗା ବ୍ଲଗ୍ ବନେଇବି, ଡିଟେଲ୍ସ ସବୁ ସେୟାର କରିବି। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, କେତେ ସୁନ୍ଦର କରିକିନା ସେ ସଜେଇଛି ଖ୍ରୀଷ୍ଟମାସ ପାଇଁ। ତ ରାତିର ଡିନର ଆମର ଆସିଗଲା। ଦେଖନ୍ତୁ, ନାନ୍, ମସରୁମ୍ ଆଉ ପନିର। ଗୁଗୁଲ ବାବା ହାତ ଫାତ ଧୋଇ ଦେଇକିନା ଛିଡ଼ା ହେଲେଣି। ଥୁକୁଲ ମା ଖାଇବା ଷ୍ଟାର୍ଟ କଲେ। ଟିଙ୍ଗିରି ମା କୁଆଡ଼େ ଗଲେ, ଦେଖାଯାଉନାହାନ୍ତି କାହିଁ, ଏ ରୁମ୍ରେ ନାହାନ୍ତି। କେମିତି ଅଳିଆପଟା କରିକି ପକେଇଛନ୍ତି। ତ ଟିଙ୍ଗିରି କୁଆଡ଼େ ଗଲା? ଏ ଟିଙ୍ଗିରି ଆସିଗଲା ଏଠି ଆମର, ସେ ରୁମ୍ରୁ ବାହାରିକି ଆସିଲା। ଦେଖନ୍ତୁ, ଟିଙ୍ଗିରି ଆସିଗଲା। ଟିଙ୍ଗିରି ମା ଏବେ ଖାଇବେ। ଦେଖନ୍ତୁ କେତେ ମୁଁ ଆସିଛି ବୋଲି ସେ ବହୁତ ହ୍ୟାପି ଅଛି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ପାଇଁ ଥଣ୍ଡା ଆସିଛି, ମୁଁ କିଛି ଖାଇବିନି, ଖାଲି ଥଣ୍ଡା ପିଇବି। ତ bye bye, take care, good night.